କନ୍ୟାଯାତ୍ରୀଙ୍କ ବାଟବରଣ ବେଳେ ଦୁର୍ଘଟଣା, ୩ ମୃତ, ୧୨ ଆହତ। ରଙ୍ଗିଲୁଣ୍ଡା ବ୍ଲକ ଅନ୍ତର୍ଗତ ମାଣ୍ଡିଆପଲ୍ଲୀ ଗ୍ରାମର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କର୍ପିଓ ଧକ୍କାରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୨ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଖବର ଅନୁଯାୟୀ, ମାଣ୍ଡିଆପଲ୍ଲୀ ଗାଁ ନିକଟରେ କନ୍ୟାଯାତ୍ରୀର ବାଟବରଣ ଚାଲିଥିଲା। ଏହି ସମୟରେ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ଏହି ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ମୃତକମାନେ ହେଲେ ଅଞ୍ଚଳ ସ୍ୱପ୍ନା ରେଡ୍ଡି ବୟସ ୨୨, ସଞ୍ଜୁ ରେଡ୍ଡି ବୟସ ୨୩, ଭାରତୀ ରେଡ୍ଡି ବୟସ ୧୨ ବର୍ଷ ଏବଂ ୧୨ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି ପ୍ରଥମେ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେଠାରେ ୨ ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ମୃତକମାନେ ଲାଞ୍ଜିପଲ୍ଲୀ ଗାଁର ବୋଲି ଜଣାପଡ଼ିଛି। ବାହାଘର ବାଟବରଣରେ ଭିଡିଓ ରେକର୍ଡିଂ ଯିଏ କରୁଥିଲେ, ତାଙ୍କ ମୁଣ୍ଡକୁ ଆଘାତ ହୋଇଛି ଏବଂ ତାଙ୍କ ନାମ ରବି ଏବଂ ତାଙ୍କୁ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କ ମୁଣ୍ଡ ସିଭିୟର ଆଘାତ ଥିବା ଯୋଗୁଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ report, Black Cat News Odisha.